ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ ଆଉ ମନରେ ଭରିଯାଇଛି ଦୁଃଖ। ଜନ୍ମ ମାଟିରେ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ ପହଞ୍ଚିବା ପରେ ବାଲେଶ୍ୱର ଜିଲ୍ଲାର ଇଶାଣୀ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ।
ବହୁତ ଭଲ ପାଉଥିଲା ତାଙ୍କୁ, ଆମେ ବି ବହୁତ ଭଲ ପାଉଥିଲୁ ତାଙ୍କୁ, ମା ସମାନ। ଆମେ ଗୋଟେ ଶିଶୁଆ ଚାଲିଗଲା ଦୁନିଆରୁ, ଚାଲିଯାଇଛି। ଏତେ ଭଲ ଥିଲା ଏଇ ଗାଁର ଶିଶୁଆ, ବହୁତ ଭଲ ଥିଲା ସେ। କାହାକି କିଛି କୁହେନି ଶିଶୁଆ, ଭଲ
ତେବେ ଆଖି ସାମ୍ନାରେ ପ୍ରଶାନ୍ତଙ୍କ ମର ଶରୀରକୁ ଦେଖି ବି ସମସ୍ତେ ସହଜରେ ତାଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଯେଉଁ ମଣିଷ ସମସ୍ତଙ୍କ ସହିତ ଏତେ ମେଳାପି ଥିଲା, ଭଲ ବ୍ୟବହାର କରୁଥିଲା ଆଉ ସବୁବେଳେ ହସ ହସ ମୁଖରେ କଥା ହେଉଥିଲା, ସେ ଯେ ଏପରି ଚିରନିଦ୍ରାରେ ଶୋଇଯାଇଛି ତାହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି।
ଏମିତି ପିଲା ଜଗତର ଗୋଟିଏ ଅଧେ ଆମେ ଦେଖୁଛୁ। ସେ ଯେ ଏତେ ଶୀଘ୍ର ଚାଲିଯିବ ଆମେ ଭାବିନଥିଲେ। ଏମିତି ତ ପିଲା ବହୁତ ଅଛନ୍ତି। ତାର ଅତି ସୁନ୍ଦର ଗୁଣ ଗୋଟେ ରହିଛି, ଆଗେ ଦେଖିଲେ ହସିବ। ବଡ଼ମା ଖାଇଛ ନା? ବଡ଼ମା ଦେହ ଭଲ ଅଛି ତ? ଏତିକି। ବଡ଼ମା ବାଡ଼ିର କିଛି ଫଳ ହେଇଛି ତ? ମୁଁ ସବୁବେଳେ ଫଳମୂଳ ହେଲେ ପିଲାମାନଙ୍କୁ ବାଣ୍ଟେ। ସେଇଟା ମୋର ଗୋଟେ ଅଭୁଲା ସ୍ମୃତି ରହିଯାଉଛି।
ତେବେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀଙ୍କର ଆଜି ହେବ ଶେଷକୃତ୍ୟ। ଆଜି ଭୋର ସମୟରେ ବାଲେଶ୍ୱର ଇଶାଣୀରେ ପହଞ୍ଚିଥିଲା ତାଙ୍କ ମର ଶରୀର। ଆଉ ଘର ସାମ୍ନାରୁ ଆରମ୍ଭ କରି ସାରା ଗାଁରେ ଦେଖିବାକୁ ମିଳିଛି ଜନସମୁଦ୍ର। ପରିବାର, ପ୍ରିୟଜନ, ବନ୍ଧୁ ବାନ୍ଧବ, ସାଇ ପଡ଼ିଶାଙ୍କଠୁ ଆରମ୍ଭ କରି ବହୁ ନେତା ମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ତେବେ ଯେଉଁ ଆତଙ୍କୀ ହାମଲା ସାରା ଭାରତର ଛାତିକୁ ଦୋହଲାଇ ଦେଇଛି, ସେହି ଭୟାନକ ଆକ୍ରମଣ ଅନେକ ପରିବାରକୁ ମଧ୍ୟ ଉଜାଡ଼ି ଦେଇଛି। ସେହିପରି ବାଲେଶ୍ୱର ଜିଲ୍ଲାର ରେମୁଣା ଇଶାଣୀ ଗାଁର ପୁଅ ପ୍ରଶାନ୍ତ ଶତପଥୀଙ୍କ ମୃତଦେହକୁ ଦେଖି ସମସ୍ତେ ତାଙ୍କର ସ୍ମୃତିଚାରଣ କରୁଛନ୍ତି ଆଉ ଝୁରି ହେଉଛନ୍ତି।
ସେ ବହୁତ ବଢ଼ିଆ ପିଲା। ସେ ବହୁତ ବଢ଼ିଆ ଭାବରେ ସମସ୍ତଙ୍କ ସହିତ ମିଶିଥିଲା, ଆଉ ଯେଉଁଥିପାଇଁ କି ସମସ୍ତେ ଆମ ଷ୍ଟାଫ୍ ମାନେ ମର୍ମାହତ ଆଉ ସମସ୍ତଙ୍କର ଆଖିରେ ଲୁହ। କେହି ସହିପାରୁନାହାନ୍ତି, କଥାଟାକୁ ଆକ୍ସେପ୍ଟ ବି କରିପାରୁନୁ ଆମେ। ବର୍ତ୍ତମାନ ସୁଦ୍ଧା ବି ସବୁକିଛି ଦେଖିଲା ପରେ ବି ଆମେ ଆକ୍ସେପ୍ଟ କରିପାରୁନୁ। ଆମକୁ ବହୁତ ଦୁଃଖ ଲାଗୁଛି। ସୁନ୍ଦର ପରିବାରଟେ, ତାର ଛୋଟ ପିଲାଟେ, ଏବେ ତାଙ୍କ ମିସେସ୍ କାନ୍ଦୁଛନ୍ତି। କେତେ ଧୈର୍ଯ୍ୟର ସହକାରେ ମାନେ ଆସିକି ପହଞ୍ଚିଛନ୍ତି। କ'ଣ କୁହାଯିବ, ଆଉ କିଛି କୁହାଯାଇପାରିବନି ଏଠି। ଭଗବାନଙ୍କୁ ଖାଲି ଗୋଟିଏ ପ୍ରାର୍ଥନା ଯେ ଆଗାମୀ ଯେଉଁ ସମୟ ରହିଲା ସେଇଟା ଟିକେ କେମିତି ଭଲରେ କଟିବ, ସେଇ କଥା। ଆକ୍ଚୁଆଲି ମୁଁ କଥା ହେଇନାହିଁ, କାହିଁକି ନା ମୁଁ ଆକ୍ଚୁଆଲି ଭୁବନେଶ୍ୱରର ଷ୍ଟାଫ୍, ସେ ବାଲେଶ୍ୱରରେ ଥିଲେ, କିନ୍ତୁ ଆମ ପାଖରେ ଆଗରୁ କାମ କରୁଥିଲେ। ସେ ଟ୍ରାନ୍ସଫର୍ ହେଇକି 2-3 ବର୍ଷ ହେଲା ପଳେଇ ଆସିଲେଣି ବାଲେଶ୍ୱର 2-3 ବର୍ଷ ପୂର୍ବରୁ। ମେମୋରି ତ ବହୁତ କିଛି ଅଛି। ଆମେ ସାଙ୍ଗ ହେଇ ବହୁତ କିଛି କାମ କରିଥିଲୁ, ଅଡ଼ିଟ୍ ସାମ୍ନା କରିଛୁ, ବିଭିନ୍ନ ଅଫିସର କାମଧନ୍ଦା ସବୁ କରିଛୁ। କିନ୍ତୁ ଏବେ ଆଉ କ'ଣ ସେ କଥାର ମୂଲ୍ୟ ଅଛି? ଲୋକଟିକୁ ଦେଖିବାକୁ ମିଳିଲାନି, ସେଇଟା ବହୁତ ବଡ଼ ଦୁଃଖ ଆମର। ସେଥିପାଇଁ ସମସ୍ତେ ମର୍ମାହତ, ସବୁ ଷ୍ଟାଫ୍ ମାନଙ୍କର ବହୁତ ମନ ଦୁଃଖ, ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କର ଆଖିରେ ଲୁହ।
ଟିକେ ଲାଷ୍ଟ ଆପଣ ପରିଚୟ।
ମୋ ନାଁ ପାର୍ଥ ସାରଥୀ ବଳ, ମୁଁ ସିପେଟ ଭୁବନେଶ୍ୱରରେ କାମ କରେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।